ରାତିରେ ଅପେକ୍ଷା କରି କରି ସକାଳୁ ପ୍ରସବ କଲେ ଏବଂ ଯିଏ ପ୍ରସବ କରେଇଲେ, ଯେଉଁ ମହିଳା ଜଣଙ୍କ ପ୍ରସବ କରେଇଲେ, ସେ ତାଙ୍କ ଛୁଆକୁ ନେଇ ପଳାଇଲା। ଏ ଘଟଣା ବି ଘଟିଲା। ଆଉ ଜଣେ ମହିଳା, ବାଲେଶ୍ୱର କସର୍ଦା ବୋଲି ଗୋଟେ ଜାଗା ଅଛି, ସେଇଠି ଗୋଟେ ଜଣେ ମହିଳା, ସେ ଅପେକ୍ଷା କରିଛନ୍ତି, ଲାଇନ୍ ଦେଇକି ଅପେକ୍ଷା କରିଛନ୍ତି, ଗୋଟେ ବାଇକ୍ ଆସି, ସ୍ପିଡ଼ରେ ବାଇକ୍ ଆସି ବାଡ଼େଇ ଦେଲା, ସ୍ପଟ୍ ଉପରେ ମରିଗଲେ। ବର୍ତ୍ତମାନ ଯେଉଁ ମାଆମାନଙ୍କୁ ତୁମେ ଦେଉଛ, ସେ ମାଆମାନଙ୍କ ହାଣ୍ଡିଶାଳରେ ମାଡ଼ ହେଇଯାଇଛି। ତେଲ 20 ଟଙ୍କା ବଢ଼ିଗଲା, ଚାରିଜଣିଆ ପରିବାରର ଖର୍ଚ୍ଚ 6000 ଟଙ୍କା ବଢ଼ିଗଲା। ଦେଖନ୍ତୁ, ଯେତେବେଳେ ରାଜନୀତିଟା ଲୋକନୀତି ନ ହେବ, ସେତେବେଳେ ସବୁବେଳେ ଅସୁବିଧା ସୃଷ୍ଟି ହେବ। ଯୋଜନା ଗୁଡ଼ିକ ଲୋକଙ୍କ କାମରେ ଲାଗିବା ଦରକାର। ରାଜନୈତିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ, ଏଇଟା ପିଓରଲି ପଲିଟିକାଲ ସେନ୍ସରେ ମୁଁ କହୁଛି ଆପଣଙ୍କୁ। ଏ ଯେଉଁ ପ୍ରଧାନମନ୍ତ୍ରୀ ତ କହିଥିଲେ 2 ବର୍ଷରେ ଦିଆହେବ 50,000 ଟଙ୍କା, କିନ୍ତୁ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିବାକୁ ଆସୁଛନ୍ତି 5 ବର୍ଷରେ। 5 ବର୍ଷରେ ବର୍ଷକୁ 5000 ଟଙ୍କା, 50,000 ଟଙ୍କା, 5ରେ 0। କାହିଁକି ଏମିତି କାହିଁକି ହେଉଛି? ଏ 5ଟା କାହିଁକି ରହୁଛି ସବୁବେଳେ? ଦେଖନ୍ତୁ ଆପଣ, 5 ବର୍ଷ, ବର୍ଷକୁ 5000, ଆଉ 5 ବର୍ଷରେ 50,000, 5ରେ 0, 50,000, 5ଟା କାହିଁକି ରହୁଛି? ଏ 5ରେ ଏଇଥିପାଇଁ ରହୁଛି ଯେ ପ୍ରଭାତୀ ପରିଡ଼ା 5000 ଭୋଟରେ ଜିତିଛନ୍ତି। ସେ କହୁଥିଲେ ଯେ ସମୀର ଦାସଙ୍କର 80,000 ଭୋଟ ଅଛି ବୋଲି। ତେଣୁ ତାଙ୍କର ସେପଟରେ ପୁରା ନିମାପଡ଼ାରେ ଘରେ ପାଣି ପଶିଛି। ତେଣୁ ବର୍ତ୍ତମାନ ଯଦି ସୁଭଦ୍ରା ଯୋଜନା ଯେଉଁ 2 ବର୍ଷଟା ହେଇଥିପାଇଁ ସେ ଦୁଇଟା କଲେନି, 5 ବର୍ଷ କଲେ। ଏଇଟା ହେଲା ପିଓରଲି ପଲିଟିକାଲ ସେନ୍ସ କଥା। ମୁଁ ଯେଉଁଟା କହୁଛି, ଏଇଟା ଗୋଟେ ରାଜନୈତିକ ଦୃଷ୍ଟିକୋଣରୁ ପଲିଟିକାଲ ସେନ୍ସରେ କହୁଛି। ସତ କଥାଟି କ'ଣ? ସତ କଥାଟି ହେଉଛି, ବର୍ତ୍ତମାନ ଯେଉଁ ମାଆମାନଙ୍କୁ ତୁମେ ଦେଉଛ, ସେ ମାଆମାନଙ୍କ ହାଣ୍ଡିଶାଳରେ ମାଡ଼ ହେଇଯାଇଛି। ତେଲ 20 ଟଙ୍କା ବଢ଼ିଗଲା। ତ ଗୋଟେ ପରିବାରରେ ମିନିମମ୍ 2 କିଲୋ ତେଲ, ଚାରିଜଣିଆ ପରିବାରରେ 2 କିଲୋ ତେଲ ଖର୍ଚ୍ଚ ହଉ, ବୁଝିପାରିଲେ ତ? ଥିଲା 90, ବର୍ତ୍ତମାନ 200 ହେଇଗଲା। 180 ପ୍ଲସ୍ 20, 200 ହେଇଗଲା। 2014ରେ 60 ନା 70 ଟଙ୍କା ଥିଲା 2014ରେ ହେଲା। ତେଲ ବଢ଼ିଲା, ତାପରେ ସାବୁନ ରେଟ୍ ବଢ଼ିଲା, ତାପରେ ତୁମର ଲଙ୍କାଗୁଣ୍ଡ ରେଟ୍ ବଢ଼ିଲା, ମସଲା ଗୁଣ୍ଡ ରେଟ୍ ବଢ଼ିଲା, ସବୁ ରେଟ୍ ବଢ଼ିଗଲା। ଚା ରେଟ୍ ବଢ଼ିଲା, ଚିନି ରେଟ୍ ବଢ଼ିଲା। କେଉଁଟା ଗୋଟେ କମିଛି କହିଲେ ମୋତେ? ଯଦି ଗୋଟେ ଚାରିଜଣିଆ ପରିବାର ଆପଣ କହୁଛନ୍ତି, ଚାରିଜଣିଆ ପରିବାରର ଖର୍ଚ୍ଚ 6000 ଟଙ୍କା ବଢ଼ିଗଲା ଏବଂ ଏଇ 6000 ଟଙ୍କା ବଢ଼ିବା ପଛରେ କାରଣ କ'ଣ? କାରଣ କ'ଣ ଲୋକ ନା ସେ ଶିଳ୍ପପତି? ନା, କାରଣ ହେଉଛନ୍ତି ସରକାର। କାରଣ ଯେଉଁ ଶିଳ୍ପପତିମାନେ କମ୍ପାନୀ କରିଛନ୍ତି, ଏମାନେ ତାଙ୍କଠୁ ଇଲେକ୍ଟ୍ରାଲ ବଣ୍ଡରେ ଚାନ୍ଦା ନେଲେ। ସିଏ ଦେଖିଲେ, ଆମେ ତ ଚାନ୍ଦା ଦେଲୁ, ଆମେ କାହିଁକି ରେଟ୍ଟା ବଢ଼େଇବୁନି? ସିଏ ରେଟ୍ଟା ବଢ଼େଇକି ଆମକୁ ମାରିଛନ୍ତି। ତେଣୁ ତୁମେ ଏକରେ ରେଟ୍ ବଢ଼େଇଲ, ତାପରେ କହୁଛ 5000 ଟଙ୍କା ଦେବ ମାସକୁ। ଯଦି 6000 ଟଙ୍କା ତୁମେ ବଢ଼େଇଦେଲ, ଏପଟରେ 1272,000 ଟଙ୍କା ତୁମେ ବଢ଼େଇଦେଲ, 5000 ଟଙ୍କାରେ କ'ଣ ହେବ? ନବୀନ ପଟ୍ଟନାୟକ ଗୋଟିଏ ପଟରେ ସ୍ତ୍ରୀ ଲୋକମାନଙ୍କର ଅଧିକା ରୋଗ ଅଧିକା ହୁଏ, କାରଣ ସେମାନେ ସୃଷ୍ଟି କରିପାରନ୍ତି, ସର୍ଜନା କରିପାରନ୍ତି, ପିଲା ଜନ୍ମ କରନ୍ତି ବୋଲି ତାଙ୍କ ରୋଗ ଅଧିକା ହୁଏ। ସେଥିପାଇଁ ନବୀନ ପଟ୍ଟନାୟକ 10 ଲକ୍ଷ ଟଙ୍କା କରିଥିଲେ ବିଏସ୍କେୱାଇ କାର୍ଡ଼ରେ ନା ମହିଳାମାନଙ୍କ ପାଇଁ, ପୁରୁଷମାନଙ୍କ ପାଇଁ 5 ଲକ୍ଷ ଟଙ୍କା କରିଥିଲେ। ସେଥିରେ ବହୁ ଲୋକ, କିଏ ୟୁଟ୍ରସ୍ ରିମୁଭାଲଠୁ ଆରମ୍ଭ କରି, କିଏ PCOD ଅପରେସନଠୁ ଆରମ୍ଭ କରି ବିଭିନ୍ନ ମାଆମାନେ ଆମର ଉପକୃତ ହୋଇଛନ୍ତି ବିଏସ୍କେୱାଇ ଯୋଜନାରେ। 4 ଲକ୍ଷ କାହାର ଖର୍ଚ୍ଚ ହୋଇଛି, କାହାର 5 ଲକ୍ଷ ଖର୍ଚ୍ଚ ହୋଇଛି, କାହାର 6 ଲକ୍ଷ ଖର୍ଚ୍ଚ ହୋଇଛି। ନବୀନ ପଟ୍ଟନାୟକ 10 ଲକ୍ଷ ଟଙ୍କା ଲେଖେ ଦେଇଛନ୍ତି। ଟିକିଏ ପାଟିତୁଣ୍ଡ ଶୁଭୁଥିଲା, ଟିକିଏ ହୋ ହଲ୍ଲା ଶୁଭୁଥିଲା, ଟିକିଏ ଉଦ୍ଘାଟନ କରିଥିଲେ, ଘରେ ନେଇକି କାର୍ଡ଼ ଦେଇଥିଲେ, ଘରେ ଘରେ ନେଇ କାର୍ଡ଼ ଦେଇଥିଲେ। ପାଟିତୁଣ୍ଡ ଶୁଭୁନି। ବର୍ତ୍ତମାନ ଜୋତାର ମାନେ ସ୍ତ୍ରୀ ଲୋକ ଗୁଡ଼ା ରାତିରେ ଜୋତା ରଖିକି ଇଏ କରୁଛନ୍ତି। ବାରିପଦାରେ ଗୋଟେ ଜାଗାରେ ଜଣେ ଆଦିବାସୀ ମହିଳା ରାତିରେ ଅପେକ୍ଷା କରି କରି ସକାଳୁ ପ୍ରସବ କଲେ ଏବଂ ଯିଏ ପ୍ରସବ କରେଇଲେ, ଯେଉଁ ମହିଳା ଜଣଙ୍କ ପ୍ରସବ କରେଇଲେ, ସେ ତାଙ୍କ ଛୁଆକୁ ନେଇ ପଳାଇଲା। ଏ ଘଟଣା ବି ଘଟିଲା। ଆଉ ଜଣେ ମହିଳା, ବାଲେଶ୍ୱର କସର୍ଦା ବୋଲି ଗୋଟେ ଜାଗା ଅଛି, ସେଇଠି ଗୋଟେ ଜଣେ ମହିଳା, ସେ ଅପେକ୍ଷା କରିଛନ୍ତି, ଲାଇନ୍ ଦେଇକି ଅପେକ୍ଷା କରିଛନ୍ତି, ଗୋଟେ ବାଇକ୍ ଆସି, ସ୍ପିଡ଼ରେ ବାଇକ୍ ଆସି ବାଡ଼େଇ ଦେଲା, ସ୍ପଟ୍ ଉପରେ ମରିଗଲେ। ମାନେ ମୁଣ୍ଡ ନେଲାଣି ସୁଭଦ୍ରା ଯୋଜନା, ତୋର ମୁଣ୍ଡ ନେଇଗଲାଣି। ଏମାନେ ଏଇଟା କରୁଛନ୍ତି କାହିଁକି ନା ସେମାନେ ଭାବୁଛନ୍ତି ଆମ ମାଆ ମାନେ ବୋକା, ତାଙ୍କୁ ପଇସା ଦେଇକି ତାଙ୍କ ମୁଣ୍ଡ କିଣିଦେବୁ ବୋଲି, ହାତ ଟେକାରେ ଯାହା ଦେବୁ। ଏବଂ ଯେଉଁ ଏସ୍ଏଚ୍ଜିରେ ଯେଉଁ ବର୍ଷକୁ 10 ଜଣ ମହିଳାକୁ 10 ଲକ୍ଷ ଟଙ୍କା ଦେଉଥିଲେ, ସରକାର ଦେଉଥିଲେ, ସେ ଏସ୍ଏଚ୍ଜି ପଇସାକୁ ବନ୍ଦ କରିଦେବୁ, ଏସ୍ଏଚ୍ଜି ପଇସାକୁ ବନ୍ଦ କରିଦେବୁ। ତ ଆପଣ ଭାବନ୍ତୁ, ଚାରିଆଡ଼ୁ ଆପଣଙ୍କୁ ଚାପି ଦିଆହେଇଛି। ଗୋଟେ ମିଛର ଜାଲରେ ଆପଣଙ୍କୁ ଚାରିଆଡ଼ୁ ଚାପି ଦିଆହେଇଛି। ତେଣୁ ଏଇଟା ଏକ ଭେଳିକି, ଏଇଟା ଏକ ପ୍ରହସନ ମାତ୍ର। ଏହା ଜୀବନ ସହିତ କୌଣସି ସମ୍ପର୍କିତ ନୁହେଁ, ଜୀବନ ଜୀବିକା ସହିତ କି ସମ୍ପର୍କିତ ନୁହେଁ।